ତ ଆଜି ଦେଖନ୍ତୁ ବିଶ୍ରୀ ସଂକ୍ରାନ୍ତି। ତ ଏଇ ସଂକ୍ରାନ୍ତିରେ ଗାଁ ଗହଳିରେ ଦେଖନ୍ତୁ କେମିତି କଣ ପୂଜା କରାଯାଏ। ଆଉ ଏଇଟା ହଉଛି ଈଶାଣ କୋଣ କୁହନ୍ତି। ଈଶାଣ କୋଣରେ ଦେଖନ୍ତୁ ପୂଜା କରାଯାଉଛି। ସେଠି ସଫାସୁତୁରା କରି କେମିତି ପୂଜା କରାଯାଉଛି। ଆଉ ତ ଆପଣମାନେ ତ ଜାଣିଛନ୍ତି, ଆମର ଏଠିକାର ଜାଗାଟା ଟିକେ ଭଲ ନୁହେଁ, କାହିଁକିନା ଘର ଫର କଲା ବେଳକୁ ଆଉ ସେମିତି ଆଡଜଷ୍ଟ କରିକି ଅଛୁ। ତ ସେଥିପାଇଁ ଦେଖନ୍ତୁ ଏଇଠି ଏମିତି ପୂଜା ହଉଛି ଆଉ ମା ପୂଜା କରୁଛନ୍ତି ଦେଖନ୍ତୁ। ତ ଫାଇନାଲି ମୋର ଗାଧୁଆ ପାଧୁଆ ସରିଗଲାଣି। ଆଉ ଏବେ ମୁଁ ଆସିଛି ଦେଖନ୍ତୁ ବେଲ ଗଛରୁ ବେଲପତ୍ର ନେବି। ତ ଆମ ଗାଁ ଶିବ ମନ୍ଦିର ଯିବି। ଦେଖନ୍ତୁ କେତେ ବଡ଼ ଗଛଟା ଦେଖୁଛନ୍ତି ନା, ଯାହା ହଉ ପାଖରେ କିନ୍ତୁ ପତ୍ର ଅଛି ଆଉ ନେବା ପାଇଁ ସୁବିଧା ବି। ଦେଖନ୍ତୁ କେତେ ସୁନ୍ଦର। ତ ଦେଖନ୍ତୁ ଆମେ ସବୁ ଯାଉଛୁ ଆମ ଗାଁ ମନ୍ଦିରକୁ, ଆଉ ସାଙ୍ଗରେ ଅଛନ୍ତି ଦେଖନ୍ତୁ ଆମ ସେ ଜେନାହାର ମାଉସୀ, ଏ ଦେଖନ୍ତୁ, ଆଉ ଦିଦି ବି ଆମର ଚାଲିଛନ୍ତି। ତ ଆଜି ଯାହାହେଲେ ବି ସଂକ୍ରାନ୍ତି, ଏମିତି ତ ମୁଁ ସବୁ ସୋମବାର ଯାଏ, ଆଉ ଏମିତି ବି ଦେଖନ୍ତୁ ଆଜି ସଂକ୍ରାନ୍ତି ବି ସେଇ ସୋମବାର ହିଁ ପଡ଼ିଛି। ତ ଘରେ ଆଜି ବିଶ୍ରୀ ସଂକ୍ରାନ୍ତି ଏମିତି ହେଲା ବେଳକୁ ଘରେ ବି ପୂଜା। ଆଉ ସକାଳ ତ ଆପଣ ଦେଖୁଥିଲେ ଚାରିଆଡ଼େ ଆମର ପୁରା ଛଞ୍ଚ ପଡ଼ିଲା, କାହିଁକିନା ମାଟି ଘର ଯେହେତୁ ପୂଜା ହବ, ତ ସେଥିପାଇଁ ଚାରିଆଡ଼େ ଛଞ୍ଚ ସବୁ ପଡ଼ିଲା। ତାପରେ ଆଉ ଘର ସବୁ କାମ, ଆଉ ଏମିତି ବି ଆଉ ବହୁତ ଲେଟ୍ ହେଲାଣି, ଏବେ ହେଲାଣି ପୁରା 10:30 ପାଖାପାଖି। ତା ବେଶୀ ଲେଟ୍ କରିବାନି, ମନ୍ଦିର ଯିବା ଆଉ ଆପଣଙ୍କୁ ଦେଖିବି ଆମ ଗାଁ ମନ୍ଦିର କେମିତି କଣ। ତ ଫାଇନାଲି ଦେଖନ୍ତୁ ଆମେ ପହଞ୍ଚିଗଲୁ ଆମ ଗାଁ ଶିବ ମନ୍ଦିରରେ। ଆଉ ଆଜି ଦେଖନ୍ତୁ କେତେ ଭିଡ଼, କେତେ ଭକ୍ତ ଦେଖୁଛନ୍ତି ନା, ବହୁତ ଖୁସି ଲାଗୁଛି ଦେଖିଲା ବେଳକୁ। ତ ଏଠି ଦେଖନ୍ତୁ କେତେ ଭିଡ଼, କେତେ ଭକ୍ତ ଆଜି ସୋମବାରରେ, ଆଉ ଏମିତି ବି ସଂକ୍ରାନ୍ତି। ତ ଏମିତି ଦେଖନ୍ତୁ ଆଜି ମନ୍ଦିର ବହୁତ ଭିଡ଼ ଅଛି ଆଉ ବହୁତ ଭକ୍ତମାନେ ଦେଖନ୍ତୁ ଏମିତି ଆସୁଛନ୍ତି। ଆଉ ଦେଖନ୍ତୁ ଚାରିପଟେ ବହୁତ ଭକ୍ତ ଦେଖନ୍ତୁ, ଆଉ ମନ୍ଦିର ଭିତରେ ତ ବହୁତ ବି ଅଛନ୍ତି। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ ମନ୍ଦିର ଭିତରେ ଦେଖିବା କେମିତି କଣ ପୂଜା ହଉଛି ଆଉ କେତେ ଭକ୍ତ ଅଛନ୍ତି ତା ଭିତରେ। ତ ଏବେ ମନ୍ଦିର ଭିତରକୁ ଯିବା, ତ ଦେଖିବା ଏବେ କେମିତି କଣ ପୂଜା ଚାଲିଛି। ଆଉ ଏଠି ଦେଖନ୍ତୁ ତ ମନ୍ଦିର ଭିତରେ ତ ବହୁତ ଭିଡ଼, ଏବେ ତ ଯାଇ ହବନି, ଟିକେ ଅପେକ୍ଷା କରିବା ତାପରେ ଯିବା। ଫାଇନାଲି ଏବେ ଆମର ଦେଖନ୍ତୁ ପୂଜା ସରିଲା, ମନ୍ଦିର ଦେଖନ୍ତୁ ଯାଉଛି ଘରକୁ। ଆଉ ଖାସ କରିକି ଦିଦି ମାନେ ଆଗରୁ ପଳେଇଲେଣି, ରାସ୍ତାରେ ଯାଉଛନ୍ତି। ତ ଏବେ ଆମେ ଚାଲିଛୁ ଦେଖନ୍ତୁ ରାସ୍ତାରେ, ଆଉ କେତେ ବୋଲବମ୍ ବି ଯାଇଥିଲେ ସବୁ ଫେରିକି ଆସୁଛନ୍ତି। ଆଉ ପଛରେ ବି ଦେଖନ୍ତୁ ଚାଲିଛନ୍ତି ଆମ ସେ କାକି ମାନେ। ତ ଫାଇନାଲି ସାଙ୍ଗମାନେ ଆମେ ମନ୍ଦିରରୁ ଘରକୁ ଆସିକି ପହଞ୍ଚି ଗଲୁଣି। ଆଉ ଘରେ କଣ ସବୁ ହବ ସେସବୁ ଆପଣମାନଙ୍କୁ ଦେଖେଇବି। ତା ସାଙ୍ଗରେ ଆଜି ତ ଆପଣମାନଙ୍କୁ କହୁଥିଲି ସଂକ୍ରାନ୍ତି, ତ ଏଇଟା ହଉଛି ଆମର ବିଶ୍ରୀ ସଂକ୍ରାନ୍ତି। ଆଉ ବିଶ୍ରୀ ସଂକ୍ରାନ୍ତି ସାଙ୍ଗରେ ଆଜି ଅମାବାସ୍ୟା ବି ଅଛି, ସେଇଟା ହଉଛି ଚିତ୍ତଲାଗି ଅମାବାସ୍ୟା। ତ ଏଇ ଚିତ୍ତଲାଗି ଅମାବାସ୍ୟାରେ ଆମ ଘରେ ମାନେ ଗାଁ ମାନଙ୍କରେ ଖାସ କରିକି ପିଠାପଣା ହୁଏ। ତ ଆଜି କି ପିଠା ହବ ସେସବୁ ବି ଆପଣମାନଙ୍କୁ ଦେଖେଇବି। ଆଉ ବେଶୀ ଲେଟ୍ କରିବିନି, କାହିଁକିନା ମନ୍ଦିର ଆସିଲା ପରେ ଭୋକ ବହୁତ ଜୋର ଲାଗିଲାଣି, ଏମିତି ବି ହେଲାଣି ପୁରା 11:30। ତ ଆଗେ କିଛି ଖାଇନି, ତାପରେ ଆପଣଙ୍କ ସହିତ କଥା ହେବି ଆଉ ଘରେ କଣ ସବୁ ହଉଛି ସେସବୁ ବି ଆପଣଙ୍କୁ ଦେଖେଇବି। ତ ଏବେ ଦେଖନ୍ତୁ ମନ୍ଦିରରୁ ଆସିଲା ପରେ ଦିଦି ଆମର ଖାଇବା ପାଇଁ ବସିଲେଣି, ଆଉ କାକି ବି ଆମର ଖାଇବା ପାଇଁ ବସିଛନ୍ତି, ବାକି ମୁଁ ଅଛି ବସିବି। ତ ଖାଇସାରେ ତାପରେ ଆପଣଙ୍କ ସହିତ କଥା ହେବି। ତ ସାଙ୍ଗମାନେ ଏବେ ହେଲାଣି ପୁରା ଅପର ବେଳା 4:30। ତ ଆଜି ଆମ ଘରେ ଆଉ ସନ୍ଧ୍ୟାବେଳେ କଣ ସବୁ ହଉଛି ସେସବୁ ଆପଣମାନଙ୍କୁ ମୁଁ ଦେଖେଇବି। ଯେହେତୁ ଆପଣମାନଙ୍କୁ ମୁଁ କହିଥିଲି ଯେ ଆଜି ହଉଛି ସଂକ୍ରାନ୍ତି ଆଉ ତା ସାଙ୍ଗରେ ଆଜି ହଉଛି ଚିତ୍ତଲାଗି ଅମାବାସ୍ୟା। ତ ଆମ ଗାଁ ମାନଙ୍କରେ ତ ଏତିକି ମାନେ ଗୋଟେ କଣ ପରମ୍ପରା ଅଛି, ମାନେ ଏଇ ଦିନରେ ହଉଛି ମାନେ ପ୍ରତ୍ୟେକ ଘରେ ଯାହା ହଉ କିଛି ନା କିଛି ଭଲ ମନ୍ଦ ତିଆରି ହୁଏ, ପିଠାପଣା ତିଆରି ହୁଏ। ତ ଆମ ଘରେ କଣ ହଉଛି ସେଟା ତ ମୁଁ ଦେଖେଇବି। ବାକି ରହିଲା ଆପଣମାନଙ୍କ ଘରେ ଏମିତି କିଛି ଅଛି ନା ନାହିଁ ପରମ୍ପରା, ଆପଣମାନେ ମତେ ନିହାତି ଜଣେଇବେ। ଆଉ ଆପଣମାନଙ୍କ ଘରେ ଆଜି କଣ ହଉଛି ସେସବୁ ବି ନିହାତି ମତେ ଜଣେଇବେ। ତ ଆମ ଘରେ କଣ ହଉଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବେଶୀ ଲେଟ୍ କରିବିନି, ଯେହେତୁ ଆପଣମାନଙ୍କୁ ମୁଁ କହିଛି ଯେ ମୁଁ ହଉଛି ରୋଷେଇଆ, ତେଣୁକରି ମୋ ଡ୍ୟୁଟି ହଉଛି ରୋଷେଇ କରିବା। ଆଉ ଯଦି ବେଶୀ ଲେଟ୍ କରିଦେବି ସନ୍ଧ୍ୟା ହେଇଯିବ, ପୁଣି ଥରେ କାହ୍ନାକୁ ବି ପଢେଇ ପାରିବିନି, ତ କିଛି ବି କରିପାରିବିନି। ତ ସେଥିପାଇଁ ଶୀଘ୍ର ଶୀଘ୍ର ରୋଷେଇ ସାରିଦେବି। ତାପରେ ରୋଷେଇ ସରିଲା ପରେ କାହ୍ନାକୁ ଟିକେ ପଢେଇବି, ତାପରେ ଦେଖିବା କଣ ହଉଛି। ଆଉ ତ ଚାଲନ୍ତୁ, ତ ବେଶୀ ଲେଟ୍ କରିବିନି, ଯେ ଆମ ଘରେ ଆଜି କଣ ହଉଛି ଆଉ କି ପିଠା ହଉଛି ସେସବୁ ଦେଖେଇବି।
ଦେଖନ୍ତୁ, ଏଇଟା ଫାଷ୍ଟ ପିଠା ଆମର।
ଭାତ ପଖାଳିଥିଲ।
ହଁ, ଦେଖନ୍ତୁ, ଇଏ ହଉଛି ବିରି ଚାଉଳର ପିଠା। ତ ଆପଣମାନେ ଜାଣୁଥିବେ ଯେ ଇଟଲି ପିଠାଟା କରନ୍ତି ବିରି ଚାଉଳରେ, ତ ମୁଁ ବି ସେୟା କରିଛି। କିନ୍ତୁ ଏଇଥିରେ ଏକ୍ସଟ୍ରା କଣଟା ମାନେ ଏମିତି ଅଛି ଯୋଉଟା କି ସସ୍ପେନ୍ସ ରଖିଛି ମୁଁ, ସେଟା ଆପଣଙ୍କୁ ମୁଁ କହିବି, ଟେଷ୍ଟ କଲା ପରେ କହିବି। ଖାସ କରି ମାଙ୍କୁ ଟେଷ୍ଟ କରିବା।
ବେ ଏହାକୁ ଟିକେ ଗୁଳିମି ତ କେମିତିକା ନାଗୁଛି ଦେଖିଥାନ୍ତେ।
ଥାଉ, ବନ୍ଦ କର। ତ ସାଙ୍ଗମାନେ, ଏତେ ପର୍ଯ୍ୟନ୍ତ ମୋର ପିଠା କରା ସରିନାହିଁ। ତ ଦେଖନ୍ତୁ, ଆହୁରି ପିଠା ଏଠି ବସିଛି ଦେଖନ୍ତୁ ଗ୍ୟାସରେ। ଆଉ ଏଠି ଦେଖନ୍ତୁ, ଏତିକି ପିଠା କରିଛି। ତା ସାଙ୍ଗରେ କିଛି ପିଠା ବି ପୁଅ ଝିଅ ଥରେ ଥରେ ଆସନ୍ତି, ଦିଦିଟା ଖାଇଦିଅନ୍ତି, ପଳେଇଯାଆନ୍ତି, ପୁଣି ଥରେ ମାଗନ୍ତି, ପୁଣି ଥରେ ଖାଆନ୍ତି, ପଳେଇଯାଆନ୍ତି, ଏମିତି କରୁଛନ୍ତି। ତେଣୁ ପିଠା ଆଉ ମୋର ମାନେ ଅଧିକା ହବ କୋଉଠି? ଇଆଡ଼େ ପିଠା କଲା ବେଳକୁ ସିଆଡ଼େ ନେଇ ସେମାନେ ଖାଇସାରିଲେଣି। ତ ଯାହା ବି ହଉ, ଆଉ ଏପଟେ ଦେଖନ୍ତୁ, ଆମର ସବୁ କେମିତି ମୁଢି ଡବା ସବୁ ଥୁଆ ହେଇଛି, ଦେଖୁଛନ୍ତି ନା? ଏସବୁ ହଉଛି ମୁଢି ଡବା। ଆଉ ଆମର ଯେତେବେଳେ ମୁଢି ଭଜା ହେଇକି ରଖା ହୁଏ, ଏଇଥିରେ ହିଁ ସବୁ ଚଲେଇ ଚଲେଇକି ରଖା ହୁଏ, କାହିଁକି ନା ଏବେ ବର୍ଷା ଦିନ, ଯଦି ବୋରାରେ ରହିବ ସେ ପୁରା ନସ୍ମା ହେଇଯିବ ସେ ମୁଢି। ସେଥିପାଇଁ ଦେଖନ୍ତୁ, ଏ ଡବାରେ ରୁହେ। ତ ଯାହା ବି ହଉ, ପିଠା ତ ଆମର ଚାଲିଛି, ଦେଖନ୍ତୁ କେତେବେଳେ ସରିବ କେଜାଣି। ତ ରାତିରେ ମୁଁ ଯୋଉ ଭିଡିଓ କରେ, ମୁଁ ଏଠି ଦେଖାଇନି, କାହିଁକି ନା ରାତିରେ ସେତେ କ୍ଲିୟର ଆସେନି। ଆଉ ଘରଟା ବି ଏମିତି ବି ଅନ୍ଧାରେ ଅନ୍ଧାର, ଦେଖିବେ ଭୂତ ବଙ୍ଗଳା ଭଳି। ଦେଖନ୍ତୁ, ସେ ସାଇଡରେ ପୁରା ଅନ୍ଧାର। ଆଉ ଆପଣ ତ ଜାଣିଛନ୍ତି, ଆମର ସବୁ ଘର ଭଙ୍ଗା ହେଇଯାଇଛି। ତ ସେଥିପାଇଁ ଘର ମାନେ ଭଙ୍ଗା ହେଇକି ଘର ତିଆରି ହେଇଛି କାକା ମାନଙ୍କର, ତ ସେଥିପାଇଁ ଘରଟାକୁ ଓଡ ଓଡ ଦେଖାଯାଉଛି। ଆଉ ଆମର ବି ତ ଆପଣମାନେ ଜାଣିଛନ୍ତି, ଘର ତିଆରି ଚାଲିଛି ଆର ସାଇଡରେ, ରାସ୍ତାର ପଟେ। ତ ସେସବୁ ତ ଆପଣଙ୍କୁ ମୁଁ ଦେଖାଏ, ମାନେ ପ୍ରାୟ ଦିନ ତ ମୁଁ ଦେଖାଏ ଯେ ଆମର ଯୋଉଠି ଘର ତିଆରି ହଉଛି। ତ ଏମିତି ସମସ୍ତେ ଯିଏ ଯାହାକୁ ଆଡଜଷ୍ଟ କରିକି ଏମିତି ଜାଗା ଜୁକିରେ ଟିକେ ଅଛନ୍ତି, ଆଉ କଣ କରିବା? ତ ଯେତିକି ଦିନ ଯାଏ ଅଛୁ, ଏମିତି ହିଁ ହସି ଖୁସି କରି ରହିବୁ ଆଉ ପୁରା ମଜାମସ୍ତି କରିକି ରହିବୁ। ତ ଏବେ ଦେଖନ୍ତୁ, ଖୁସି ଆମର ପଖାଳ ଖାଇବା ପାଇଁ ବସିଛି। ପିଠା ଆଉ ପୁରୀ ତ ସନ୍ଧ୍ୟାବେଳେ ଖାଇ ଦେଇଛି, ଆଉ ଏବେ ପଖାଳ ଖାଇବା ପାଇଁ ବସିଛି। ଭଜା ତ ହେଇସାରିଲାଣି, ଭଜା ବି ମୁଁ ତିଆରି କରିସାରିଲିଣି। ଆଉ ଏବେ ମୁଁ କିନ୍ତୁ ଖାଇବା ପାଇଁ ବସିଛି। ଦେଖନ୍ତୁ, ପୁରୀ ଆଉ ପିଠା ଧରିକି ବସିଛି, ଇଟଲି ପିଠା। ତ ମୁଁ ତରକାରୀ ସବୁ ତିଆରି କରିସାରିଲିଣି। ଆଉ ଏବେ ମା ବି ଆମର ଖାଇଥିଲେ, ଦେଖନ୍ତୁ ଖାଇବା ପାଇଁ ବସିଛନ୍ତି ପଖାଳ। ତ ଆପଣଙ୍କୁ କହିଥିଲି ନା ଯେ ଆଜି ଗୋଟେ କିଛି ମାନେ ଅଲଗା ମୁଁ କରିଛି। ସେଇଟା ଅଲଗାଟା କଣ? ଅଲଗା ଏଇଆ ଯେ ସମସ୍ତେ ତ ଅରୁଆ ଚାଉଳରେ ପିଠା କରନ୍ତି ବିରି ପକେଇକି, କିନ୍ତୁ ମୁଁ ଆଜି ଉଷୁନା ଚାଉଳ ପକେଇକି କରିଛି। ତ ତା ଟେଷ୍ଟଟା ସତ କଥା ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଥରେ ଘରେ ଟ୍ରାଏ କରିକି ଦେଖିବେ କେମିତି ଲାଗୁଛି, ତାପରେ ମତେ କହିବେ ନିହାତି। ତ ମୁଁ ତ ଟ୍ରାଏ କରିସାରିଲିଣି। ଆଉ ତା ସାଙ୍ଗେ ଦେଖନ୍ତୁ, ପିଠା ଧରିଛି, ଟିକେ ଚିନି ବୁଡେଇକି ଖାଇବି। ବହୁତ ସଫ୍ଟ ବି ହେଇଛି, କାହିଁକିନା ଏଥିରେ ଟିକେ ମୁଁ ଖାଇବା ସୋଢା ପକେଇଛି। ତ ଯାହା ବି ହଉ, ଏବେ ତ ଆମର ଖିଆଖୁଇ ଚାଲିଛି। ବାବୁମାନେ ତାଙ୍କର ଆସିନାହାନ୍ତି, ଆସିଲେ ଖାଇବେ। ମା ଆଉ ମୋ ଝିଅ ଏମାନେ ଖାଇଦେବେ ଆଗୁଆ ଆଗୁଆ। ଆଜି ପାଇଁ ରହୁଛି,